ଆମେ ଆରମ୍ଭ କରିବା ସଭ୍ୟତା ବିଜ୍ଞାନର ପ୍ରଶ୍ନ ଓ ଉତ୍ତର। ପ୍ରଶ୍ନ ନମ୍ବର 1, ବିପରୀତାର୍ଥବୋଧକ ଶବ୍ଦ ଲେଖ। ଦୈନିକ, ଉନ୍ନତି, ପ୍ରାଚୀନ, ଇଚ୍ଛାକୃତ, ଅକ୍ଷୁଣ୍ଣ ଓ ପୂର୍ବବର୍ତ୍ତୀ, ବିକାଶ, ସଂଯୋଗ। ଶବ୍ଦ ବିପରୀତାର୍ଥବୋଧକ ଶବ୍ଦ। ଦୈନିକ, ଆଦୈନିକ, ଉନ୍ନତି, ଅନାବନତି, ପ୍ରାଚୀନ, ଅପ୍ରାଚୀନ, ଇଚ୍ଛାକୃତ, ଅନିଚ୍ଛାକୃତ, ଅକ୍ଷୁଣ୍ଣ, କ୍ଷୁଣ୍ଣ, ପୂର୍ବବର୍ତ୍ତୀ, ପରବର୍ତ୍ତୀ, ବିକାଶ, ବିଲୟ ବା ବିନାଶ, ସଂଯୋଗ, ବିୟୋଗ। ପ୍ରଶ୍ନ ନମ୍ବର 2, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ବୈଷୟିକର ବାକ୍ୟ ଗଠନ କ'ଣ? ଆଧୁନିକ ବୈଷୟିକ ଜ୍ଞାନ ମଣିଷ ପାଇଁ ଅପରିହାର୍ଯ୍ୟ। ଅପରିହାର୍ଯ୍ୟ ମାନେ ମାନବିକତା। ଆଧୁନିକ ମଣିଷ ମାନବିକତାକୁ ଭୁଲି ଗଲାଣି। ଆରୋହଣ। ରାଜ୍ୟ ଯୁଧିଷ୍ଠିର ସ୍ୱର୍ଗ ଆରୋହ କଲେ। ଯୁଧିଷ୍ଠିର କ'ଣ କଲେ? ସ୍ୱର୍ଗ ଆରୋହ କଲେ, ସ୍ୱର୍ଗକୁ ଟିକଟ କାଟିଲା। ଅନବରତ। ଅନବରତ ମୋବାଇଲରେ ଖେଳିବା ବା ଦୂରଦର୍ଶନ ଦେଖିବା କ୍ଷତିକାରକ ଅଟେ। ଦୂରଦର୍ଶନ ମାନେ କ'ଣ? TV, television. ଦୁହୁର। କଠିନ ପରିଶ୍ରମ ନ କଲେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଦୁହୁର ହୋଇପଡ଼ିବ। ଦୁହୁର ଅର୍ଥ କଠିନ ହୋଇପାରେ। ବିସ୍ତୃତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନା ସମ୍ପର୍କରେ ବିସ୍ତୃତ ତଥ୍ୟ ପ୍ରଦାନ କରେ। କିଏ ବିସ୍ତୃତ? ବିଚଳିତ। ବିଚଳିତ ଅବସ୍ଥାରେ ମଣିଷ ସଠିକ୍ ନିର୍ଣ୍ଣୟ ନେଇପାରେ ନାହିଁ। ବିଚଳିତ ଅବସ୍ଥାରେ ମାନେ ତରବର ତରବର ହେଲେ ଆଣ୍ଠୁ ଫାଟେ। ସନ୍ଧି ବିଚ୍ଛେଦ କର। ଅନ୍ୟାନ୍ୟ, ଅନ୍ୟ ପ୍ଲସ୍ ଅନ୍ୟ, ଅନ୍ୟାନ୍ୟ। ଅ ଯାଇକି ନ୍ୟାରେ ମିଶିଲେ ନ୍ୟ ହବ। ଅନ୍ତର୍ଗତ, ଅନ୍ତଃ ପ୍ଲସ୍ ଆଗତ ହବା କଥା ନାଇଁ, ହଁ, ଗାତ ହେଲେ ସିନା ଅଗତ ହବ। ଅନ୍ତର୍ଗତ, ଅନ୍ତଃ ପ୍ଲସ୍ ଗତ, ଅନ୍ତର୍ଗତ। ସଂଯୋଗ, ସମ୍ ପ୍ଲସ୍ ଯୋଗ, ସଂଯୋଗ। ଆୟୁର୍ବେଦୀ, ଆୟୁର୍ବେଦୀ, ଆୟୁ ପ୍ଲସ୍ ବେଦୀ, ଆୟୁର୍ବେଦୀ। ମନସ୍ତତ୍ଵ, ମନଃ ତତ୍ତ୍ୱ, ମନସ୍ତତ୍ଵ। ଉଦ୍ଲିଖିତ, ଉଦ୍ଲିଖିତ। 4 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ପ୍ରକୃତ ପ୍ରତ୍ୟୟ ନିର୍ଣ୍ଣୟ କର। ଶାରୀରିକ, ଶରୀର ଇକ ଯୋଗ ଶାରୀରିକ। ପାର୍ବତ୍ୟ, ପର୍ବତ ଇୟ ଯୋଗ ପାର୍ବତ୍ୟ। ଭାରତୀୟ, ଭାରତ ଇୟ ଯୋଗ ଭାରତୀୟ। ତ୍ୟାଗ, ତ୍ୟଜ୍, ତ୍ୟଜ୍ ଯୁକ୍ତ ଅ, ତ୍ୟାଗ। କରସାୟ, କୃଯୁକ୍ତ ଅନାୟ, କରସାୟ। କର୍ତ୍ତବ୍ୟ, କୃତବ୍ୟ, କର୍ତ୍ତବ୍ୟ। ମାନସିକ, ମାନସ ଇକ, ମାନସିକ, ମାନସ ଯୁକ୍ତ ଇକ, ମାନସିକ। ସର୍ବାଙ୍ଗୀନ, ସର୍ବ ଅଙ୍ଗ ପ୍ଲସ୍ ଇନ, ସର୍ବାଙ୍ଗୀନ। ବୈଜ୍ଞାନିକ, ବିଜ୍ଞାନ ଇକ, ବୈଜ୍ଞାନିକ। ନିମ୍ନଲିଖିତ ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ହସ୍ତ, ମାନବ, ଧ୍ୱଂସ, ପର୍ବତ।
ହସ୍ତ। ଗଜ, କରି, ହାତୀ। ଧ୍ୱଜା, ପତାକା, ବାନା। ମାନବ, ନର, ମନୁଷ୍ୟ। ପର୍ବତ, ଶୈଳୀ, ଗିରି, ପାହାଡ଼। 6 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ସଂଶୋଧନ କର। ମାନେ ଏଇଟା ଭୁଲ ଅଛି, ତାକୁ ଠିକ୍ କରି ଲେଖିବା। ଶାରୀରିକ, ଶାରୀରିକ। ଶାରୀରିକ। ସାହାଯ୍ୟ, ସାହାଯ୍ୟ ଅଛି, ସାହାଯ୍ୟ ହବ, ଏଇଟା କଟିଯିବ। ସଂଶ୍ଳିଷ୍ଟ, ସଂଶ୍ଳିଷ୍ଟ କ'ଣ ହବ କି ନାଇଁ? ସଂଶ୍ଳିଷ୍ଟ, ଏଇଟା ହିଁ ଠିକ୍। ଆଶୀର୍ବାଦ, ଆଶୀର୍ବାଦ କି ଆଶାର୍ବାଦ ହବ? ହଁ, ବଡ଼ ଅଜବ କଥା, ଏଇଟା ଭୁଲ ଅଛି, ଏମିତି ହେଇଯିବ। ଆଶୀର୍ବାଦ ହବ ବୋଧେ, ଏମିତି ହବ। ନିମ୍ନଲିଖିତ ଶବ୍ଦଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଲକ୍ଷ୍ୟ, ଲକ୍ଷ୍ୟ, କୁଳ, କୁଳ, ଚରିତ୍ର, ଚରିତ୍ର। ଲକ୍ଷ୍ୟ ସଂଖ୍ୟା ବିଶେଷ ବା ସଂଖ୍ୟାବାଚକ। ଲକ୍ଷ୍ୟ ହେଲା ସଂଖ୍ୟା ବିଶେଷ ବା ସଂଖ୍ୟାବାଚକ। ଲକ୍ଷ୍ୟ ଉଦ୍ଦେଶ୍ୟ, ଏକାଗ୍ରତା, ଆଗ୍ରହ। କୂଳ, କୂଳ ବଂଶ, ଆଉ ଗୋଟେ ନଦୀ କୂଳ ବା ତଟ, ନଦୀ ତଟ, ତଟଦେଶ। ଚରିତ, ଚରିତ ହେଲା ପ୍ରସଙ୍ଗ, ଉପାଖ୍ୟାନ। ଚରିତ, ଚରିତ ଅର୍ଥ ଆବରଣ।